ଆଜ୍ଞା, ବ୍ରାଉନ ସୁଗାର ଧରିବା ପାଇଁ ଆସିଥିଲି। ବ୍ରାଉନ ସୁଗାର ସଫିସିଏଣ୍ଟ ପାଇଛି, କିନ୍ତୁ ପବ୍ଲିକ ମୋ ଗାଡ଼ି ଅଟକେଇଛନ୍ତି, ଷ୍ଟାଫ୍ ମାନେ ବଡ଼ା ବଡ଼ି କରିଛନ୍ତି। ଲେଡ଼ିସ୍ ମାନେ ସବୁ ପବ୍ଲିକ ସବୁ ସପୋର୍ଟ ଦେଉଛନ୍ତି। ଯେହେତୁ ଏଠି ପ୍ରତିଦିନ ବ୍ରାଉନ ସୁଗାର ବେପାର ହେଉଛି, ସମସ୍ତେ ପବ୍ଲିକ ଜାଣିଛନ୍ତି। ଅଥଚ ବର୍ତ୍ତମାନ ଆମେ ରେଡ୍ କରିବା ଆସିଲା ବେଳକୁ ସେମାନେ ଆମ ଗାଡ଼ି ଅଟକେଇଛନ୍ତି, ଷ୍ଟାଫ୍ ଅଟକେଇଛନ୍ତି। ଅଭିଯୋଗ ବର୍ତ୍ତମାନ ଆମ ଗାଡ଼ି ଚାବି ନେଇଛନ୍ତି।
ଗାଡ଼ି ଚାବି ଛଡ଼େଇ?
ଗାଡ଼ି ଚାବି ଛଡ଼େଇ, ମାନେ ଜବରଦସ୍ତ ଛଡ଼େଇ ନେଇଛନ୍ତି।
ପରିବାର ଅଭିଯୋଗ କଲେ ବୋଳା ମାଟି ଦେହରେ ମାଟି।
ନାଇଁ, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ଯେ ବୁଢ଼ା ଆପଣ ପଚାରନ୍ତୁ, ସେ ବୁଢ଼ା ଯିଏ ତା ସେ ନିଜେ ସ୍ତ୍ରୀ କରିଛି, ଆମ ବ୍ରାଉନ ମୋଟ ପାଇଛନ୍ତି।
ସକାଳୁ ସନ୍ଧ୍ୟାବେଳେ ଶୋଇଥିନୁ, ସାର୍ ମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ, ଉଠନ୍ତୁ, ତମ ଘର ରେଡ୍ ହେଇଛି। ଆମେ ଯେ ତାଙ୍କର ଯେମିତି ନିୟମାବଳୀ ସେ ଯେମିତି ପାଳନ କଲେ, ଆମେ ସେମିତି ଉଠିକି ଚୁପଚାପ ଛିଡା ହେଇଗନୁ। ଛିଡା ହେଇଯିବା ପରେ ସେ ଜିନିଷ ସର୍ଚ୍ଚ କଲେ। ଗୋଟେ ଘରୁ ଯେତେବେଳେ କିଛି ନ ପାଇଲେ, ଏଇ ଯୋଉ ମୁହଁର କ୍ରିମ ମରା ହୁଏ ପାଉଡର, ସେ ପାଉଡର ଦି ଡବା ପାଇଲେ। ତାକୁ ସେ ଜରି ଭିତରେ ପୁରେଇ ଦେଲେ। ନବା ବେଳେ ଆମକୁ କିଛି କହିଲେନି। ପୁଣି ଆଉ ଗୋଟେ ଘରକୁ ଆସିଲେ। ଆଉ ଗୋଟେ ଘରକୁ ଆସିଲା ବେଳେ ଆମ କହି ସେ ପୁଡିଆ ଜମା କିଛି ପାଇନାହାନ୍ତି। ସେଇ ଯୋଉ ମୁହଁରେ ଯୋଉ ପାଉଡର ଲଗା ହୁଏ ସେଇ ଡବା ପାଇଛନ୍ତି। ତାପରେ ଆସିଲା ପରେ କାହାକୁ କିଛି ପବ୍ଲିକ କୁ ବି ଶୋ କରିନାହାନ୍ତି ଯେ ଏଇ ଘରୁ, ଏ ଲୋକ ଘରୁ ଏଇ ଜିନିଷ ମିଳିଲା, ଆମେ ନେଇକି ଯାଉଛୁ। କେହି ପବ୍ଲିକ ବି ଜାଣିନାହାନ୍ତି। ଆଉ ସାରଙ୍କୁ କହିଲା କହୁଛନ୍ତି, ସାର୍ କହୁଛନ୍ତି ଆମର କେହି ପବ୍ଲିକ ଆବଶ୍ୟକ ନାହିଁ।
ଏଠି ଆଗରୁ ବ୍ରାଉନ ସୁଗର ବିକ୍ରି?
ଏଠି ଆଗରୁ କୋଉ ଦିନ କଣ ହଉଥିଲା ସେଟା କିଏ, କୋଉ ଦିନ କଣ ହଉଥିଲା ସେଟା ଆମେ ଜାଣିନୁ ସାର୍। ଆଜିକା ଯୋଉ ଆଜି ପରିସ୍ଥିତି କଥା, ଆଜି ଟୋଟାଲ ପାଉଡର ନଥିଲା କି ବ୍ରାଉନ ସୁଗର ନଥିଲା। ସିଏ ଜଣେ କେସ୍ ଦବା ପାଇଁ ସୁଲତାନ ମାଟି ନେଇକି କାହାକୁ ନଉଛନ୍ତି ମାନେ ଆମେ ଯୋଉଟା
ପୁଲିସ ଗାଡିର
ସିଏ ଆମ ଗୋଟେ ଲେଡିଜ ଥିଲା, ଲେଡିଜ ଗୋଟେ ଛିଡା ହେଇଥିଲା ଗେଟ୍ ପାଖର, ମାନେ ବୋଲେରୋ ପାଖରେ ଛିଡା ହେଇଥିଲା। ତାକୁ ଧକ୍କା ମାରିଦେଲା ଲେଡିଜ ଟାକୁ। ଧକ୍କା ମାରି, ମୋ ଭଉଣୀ ହବ ସିଏ, ଧକ୍କା ମାରିଦେଲା ପରେ ସେ ଭଉଣୀ ତା ଚାବି ବାହାର କରି ଆଣିଲା ଯେ କଣ ପାଇଁ ତୁ ମତେ ଲେଡିଜ ଦେହରେ ହାତ ଦେଲୁ। ତାପରେ ଯାଇକି ସେ ଚାବି, ତାପରେ ଯୋଉ ସୁଲତାନ ମାଟି କଥା, ଘରେ ଗୋଟେ ପିସ୍ ବି ପାଉଡର ନଥିଲା। ସିଏ କହି ପବ୍ଲିକ କୁ ଶୋ କରିନାହାନ୍ତି। ସିଏ ବାହାରୁ ମାଲ ଆଣି ପକେଇକି କେସ୍ ଦଉଛନ୍ତି ଏଟା।